ଜେଜେ, ତମେ ବି ବାପାଙ୍କ ପରି କଟା ସାଖିରେ ମତେ ଚାହିଁକି ବସିଛ। ପଦାକୁ ଟିକେ ହେଲେ ଛାଡି ଦଉନ।
କଣ କହିଲୁ? ମୋର କଟା ଆଖି? ହଁ, ତତେ ଦି ଜାବଡ଼ା ଦେଲେ ତୁ ସାଇ ହେଇଯିବୁ। ରହ ଏଇନା।
ହଁ ବାପା, ଚାରି ହାତ ପଛକୁ ଘୁଞ୍ଚିକି ହାତ ଉଠାଅ।
କାଇଁ, ମୋ ଦେହଟା କଣ ଗନ୍ଧଉଛି?
ବାପା, ତମେ ପରା କହୁଥିଲ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ହେଲେ କେହି କାହା ପାଖରେ ଠିଆ ହେବା କଥା ନୁହେଁ। ଆଉ ଏବେ ବାଡ଼ିଆ ବୋଲି ପାଖକୁ ପଳେଇ ଆସୁଛ। ସତରେ ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ହଁ, ସେଇଥିପାଇଁ ତ ଏ ବାଡ଼ିଟା ହାତରେ ଧରିଛି। ଘରେ ଚୁପଚାପ ହେଇ ବସିବୁ ନା ପାହାର ଖାଇବୁ?
ବାପା, ମୁଁ ପରା ଗେଣ୍ଡୁ ପାଖକୁ ଯାଉଥିଲି। ବହିଟା ତା ପାଖରେ ଅଛି, ଆଣିକି ଘରେ ବସିକି ପଢିବି ଆଉ।
ହଁ, ତୋର ପାଠ ପଢାରେ କେତେ ମନ ସେ କଥା ମତେ ବେଶ ଜଣା। ବାହାରକୁ ଯିବା ପାଇଁ ବାହାନା କାଢୁଛୁ। ଏଇଠୁ ଭିଡିଓ କଲ୍ କରିକି ଗେଣ୍ଡୁକୁ ଦେଖେ ଆଉ ତା ସାଙ୍ଗେ କଥା ହ। ଲକଡାଉନ ସମୟରେ।